ବାସୁଦେବପୁର ନାଇକାଣିଡିହ ଅଞ୍ଚଳରୁ ବ୍ୟାପକ ମାତ୍ରାରେ ବିଦେଶୀ ଚୋରା ମଦ ଜବତ। ବାସୁଦେବପୁର ନାଇକାଣିଡିହ ଅଞ୍ଚଳରେ ଦିନକୁ ଦିନ ମଦୁଆ ଏବଂ ଚୋରା ମଦ ବିକ୍ରି କରୁଥିବା ବିକ୍ରୟଙ୍କର ପର୍ଦ୍ଦାଫାଶ। ପ୍ରତ୍ୟେକ ଦିନ ବାସୁଦେବପୁର ତହସିଲଦାର ରାତି ହେଲେ ପେଟ୍ରୋଲିଂରେ ବାହାରି ଯାଆନ୍ତି। ଗତକାଲି ମଧ୍ୟ ସେ ନିଷ୍ପଦ ରାତି 2ଟାରେ ନାୟକାଣିଡିହ ଥାନା ଅଞ୍ଚଳରେ ଚେକିଂ କରୁଥିବା ସମୟରେ ଯୁବକ ସେହି ଅଞ୍ଚଳର ବିପୁଳ ମାତ୍ରାରେ ଚୋରା ମଦ ନେଇ ଯାଉଥିଲା। ଫଳରେ ତହସିଲଦାର ଚଢ଼ାଉ କରିଥିଲେ। କେବଳ ବିଦେଶୀ ମଦ 300 ବୋତଲ କାର୍ଟୁନ ଜବତ କରି ତାଙ୍କୁ ଥାନାକୁ ମଧ୍ୟ ଆଣିଥିଲେ। ଆନୁମାନିକ ବିଦେଶୀ ମଦର ମୂଲ୍ୟ 2 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ଫଳରେ ଆଜି ଆସାମୀକୁ କୋର୍ଟ ଚାଲାଣ କରାଯିବ ବୋଲି ଖବର ଆସିଛି। ଏନେଇ ବାସୁଦେବପୁର ତହସିଲଦାର ମଧ୍ୟ ସମସ୍ତ ଥାନା ଅଧିକାରୀଙ୍କ ସହିତ ମଦ ଧରିବାରେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।